ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ପକାଉନି ଆଣ୍ଡ ମୋ ଫୋନ୍ ବି ବହୁତ ସାରା ହ୍ୟାଙ୍ଗ ହେଇଗଲାଣି ୟାର। ବହୁତ ସାରା ଭିଡ଼ିଓ ଅଛି, ମୁଁ ପକାଇ ପାରୁନି, ଏଡ଼ିଟିଂ କରିପାରୁନି, ଏତେ ଅଳସୁଇ। ତ ଆଜି ହେଉଛି ଜନ୍ମାଷ୍ଟମୀ। ଆଗ ଫାଷ୍ଟ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ତଳକୁ ଯାଉଛି ଆଣ୍ଡ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। So let's go. ଏଇଟା କ'ଣ କଢ଼ା ହେଇଛି? ଏ ବାବା, ଆଜି ଘର ଧୁଆ ହେଉଛି ଜନ୍ମାଷ୍ଟମୀରେ ନା? ହାଇ କରିଦିଅ ସମସ୍ତେ, ହାଇ।
ଏଠି ମୁଁ ବ୍ରେକଫାଷ୍ଟ ପାଇଁ ନୁଡ଼ୁଲ୍ସ ନେଉଛି ପିଲାମାନଙ୍କ ପାଇଁ ବନେଇବା ପାଇଁ। ଆଉ ଏଇଠି ମୋର ନୁଡ଼ୁଲ୍ସର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି।
କେମିତି ଟେଷ୍ଟି? ଏମିତି ତୁ କରିଦେ କ୍ରିଶୁ, ତୁ କରିଦେ।
ଫ୍ରେଣ୍ଡସ୍, ଏଇଠି ମୋର କ୍ରିଶୁକୁ ଜନ୍ମାଷ୍ଟମୀର ରେଡ଼ି କରାଉଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ଆପଣମାନଙ୍କ ସମସ୍ତଙ୍କ ଘରେ କୃଷ୍ଣ ୟା ରାଧା ଯେମିତି ହେଲେ ବି ଗେଟଅପ୍ରେ ସଜେଇ ହେଉଥିବେ। ବୋଉ ଏଇଠି କ୍ରିଶୁକୁ ସଜେଇ ଦେଉଛନ୍ତି। ମୋତେ ଟିକେ ଏଗୁଡ଼ାକ ଆସେନି, ତ ବୋଉ ସଜେଇ ଦେଉଛନ୍ତି। କୁନି ବି ଆସିକି ବହୁତ ହେଲ୍ପ କରିଛନ୍ତି କ୍ରିଶୁକୁ। ଆଉ ଏଇଠି ଦେଖ, କ୍ରିଶୁ ବି କେତେ ଶାନ୍ତଶିଷ୍ଟ ଭାବରେ ଦେଖେଇ ଦେଉଛି, ବଡ଼ କଥା।
ଆରେ ଦେଖା।
ତ ଏବେ ଦେଖ, ମୋ କୃଷ୍ଣ ରେଡ଼ି। ହା ହା, ବହୁତ ସୁନ୍ଦର ଦେଖାଯାଉଛି ନା କ୍ରିଶୁ? ଏବେ ଦେଖ, ଏଇଠି ଆମେ ମା ପୁଅ କେମିତି ଟିକେ ରିଲ୍ସ ବନାଉଥିଲୁ। ମୁଁ ହେଇଛି ଯଶୋଦା ଆଉ ସେ ମୋ କୃଷ୍ଣ। ବାପରେ, କେତେ ଜୋରେ ବର୍ଷା ଆସିଲାଣି! ଦେଖନ୍ତୁ, ପାଗଟା ପୁରା କେମିତି କରିକି ରଖିଛି। ଆଉ ଭିୟୁଟା ବି ତ ବହୁତ ବଢ଼ିଆ ଲାଗୁଥିଲା। ଜନ୍ମାଷ୍ଟମୀରେ ତ ବର୍ଷା ନିହାତି ହେବ, ଯେହେତୁ କୃଷ୍ଣଙ୍କର ଜନ୍ମ। ତାପରେ ଏଇଠି ଆମେ ଦେଖ ମା ପୁଅ ଟିକେ ଖେଳିଲୁ। ବର୍ଷା ଯେହେତୁ ଆସିଲା, ବହୁତ ଖୁସି ଲାଗୁଥିଲା ଆମକୁ।
ସମସ୍ତଙ୍କୁ ହାଏ।
ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବ।
ଆଉ କଣ କରିବି? ବାଏ।